ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଅଣାକାର ବ୍ରହ୍ମ ଅନାଦି ଆଦି ମୂଳୟୋ ଘଟ ମଧ୍ୟେ ସ୍ଥିତଂ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏ ଶୁଭ ମୁହୂର୍ତ୍ତ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ୍ରିଶକ୍ତି ଭକ୍ତି ସୁଧା ପରିବାର ତରଫରୁ ସମସ୍ତ ଦର୍ଶକମାନଙ୍କୁ ପ୍ରଣିପାତ କରି ପ୍ରଭୁଙ୍କ ପଦରେ ମନକୁ ନିବେଶ କରି ଆପଣମାନଙ୍କୁ କିଛି କଥା କହିବା ପାଇଁ ଯାଉଛି। ଦିନେ ଅଚ୍ୟୁତାନନ୍ଦ ଦାସ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଶ୍ରୀକ୍ଷେତ୍ରକୁ ଆସିଥିଲେ। ଭଗବାନଙ୍କୁ ପ୍ରାର୍ଥନା କରି ଜଣେ କହିଲେ, ପ୍ରଭୁ ତୁ ମତେ ଟିକେ ଦେଖା ଦେ, ମୁଁ ତତେ ଟିକେ ଦେଖିବି ଆଉ ନେମାଳ ଗ୍ରାମକୁ ଫେରିବି। ଯଦି ଦେଖା ନ ଦେବୁ ତାହେଲେ ଏଇ ଗରୁଡ଼ ଖମ୍ବ ପଛରେ ଠିଆ ହେଇ ପ୍ରାଣକୁ ବିସର୍ଜନ କରିବି। ସମସ୍ତ ତୀର୍ଥବ୍ରତ କରି 12 ଜଣ ଗୋପାଳଙ୍କୁ ସାଙ୍ଗରେ ଧରି ପୁରୀ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ। ଗରୁଡ଼ ଖମ୍ବ ପାଖରେ ଠିଆ ହେଇଛନ୍ତି। କହିଲେ, ପ୍ରଭୁ ଟିକେ ମତେ ଦର୍ଶନ ଦିଅ, ଇଏ ପାପ ଆଖିରେ ଟିକେ ଆପଣଙ୍କୁ ଦେଖିବି। ଏ କଥାକୁ ଚିନ୍ତା କରି ଭଗବାନଙ୍କୁ ପ୍ରାର୍ଥନା କରି ଦର୍ଶନ ଦାସ ଡାକନ୍ତି। ଭଗବାନ ବିଚାର କଲେ ଯେ ଇଏ ଯାହା କହୁଛି ସେଇଆ କରିବ ଏବଂ ପ୍ରାଣକୁ ବିସର୍ଜନ କରିଦେବ। ଇଏ ତୀର୍ଥର ନିନ୍ଦା ହବ, ଇଏ କ୍ଷେତ୍ରର ନିନ୍ଦା ହବ। ତେଣୁ ବାଧ୍ୟ ହୋଇ ଭଗବାନ ଜଗତର ନାଥ ଜଗନ୍ନାଥ ଅଚ୍ୟୁତଙ୍କୁ ଦର୍ଶନ ଦେଲେ। ସେଇଠି ଅଚ୍ୟୁତାନନ୍ଦ ଦାସ କହିଥିଲେ, କହିଲେ ପ୍ରଭୁ ତତେ ମୁଁ କିଛି ମାଗୁନି, ମାଗୁଛି ମାତ୍ର ଏତିକି ଯେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତୀର୍ଥରେ ନେମାଳ ପଦ୍ମବନ ଭିତରେ ମୋ ଶରୀରଟି ଲୀନ ହବ, ଏତିକି ବର ଦେ, ଆଉ କିଛି ତତେ ମାଗୁନି। ସେଇ ଶୁକ୍ଳପକ୍ଷ ଏକାଦଶୀ ତିଥି ଧ୍ୟାନ କରି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ନେମାଳରେ କାଳାତିପାତ କରୁଛନ୍ତି। ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି, ପ୍ରଭୁ କେଉଁ ଦିନ ସେ ଜିନିଷ ଆସିବ, ମୁଁ ଆପଣଙ୍କୁ ଦେଖିବି ଏବଂ ଏ ଶରୀର ମୋର କେମିତି ଯିବ। ସେଇଆ ହିଁ ହେଲା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ତାଙ୍କର ଦେହାନ୍ତ ହେଲା ଏବଂ ସମାଧି ନେଲେ। ଇଏ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦେବସ୍ନାନ ପୂର୍ଣ୍ଣିମା। ଏ ଦେବସ୍ନାନ ପୂର୍ଣ୍ଣିମାକୁ ଦେଖିବା ପାଇଁ ସମସ୍ତଙ୍କ ଇଚ୍ଛା ଏବଂ ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ। ଲକ୍ଷ ଲକ୍ଷ ଲୋକ ଆସି, ଭକ୍ତମାନେ ଆସି ଦର୍ଶନ କରନ୍ତି। ଆଜି ଏତେ ଦୁର୍ଦିନ ଅବସ୍ଥାରେ ପହଞ୍ଚିଛି ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ କାହାକୁ ପରମିଶନ ନାହିଁ ଭଗବାନଙ୍କ ପାଖକୁ ଯାଇ ପହଞ୍ଚିବା ପାଇଁ। ଏବଂ ପୂଜା ପଡ଼ିଆରୀ ମାନେ ଆଜି ଏଇ ଯାତ୍ରାକୁ ସଫଳ କରିବେ, ଆଉ କାହାକୁ ଦର୍ଶନ କରିବା ପାଇଁ ଅର୍ଡର ନାହିଁ। ପ୍ରଶାସନର ନିୟମ ଅନୁସାରେ ଆଜି ଦେବସ୍ନାନ ପୂର୍ଣ୍ଣିମା ହେବା ପାଇଁ ଯାଉଛି। ଏ କ୍ଷେତ୍ର ହଉଛି ମହାନ, ଏ ତୀର୍ଥ ହଉଛି ମହାନ, ଏ ବାଟ ହଉଛି ମହାନ, ଏ ଠାକୁର ହଉଛି ମହାନ। ସେଥିପାଇଁ ଉପେନ୍ଦ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ବହୁତ ଆଶ୍ଚର୍ଯ୍ୟର କଥା ଏ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିର ଭିତରେ ଅଛି, ଯାହାକି କହୁଥିଲେ ସରିବନି, ବର୍ଷ ବର୍ଷ ଧରି କହିଲେ ସରିବନି, ଯୁଗ ଯୁଗ ଧରି କହିଲେ ସରିବନି। ସେଇ ତୀର୍ଥ କଥା କହିବି କଣ? ମନରେ ବିଚାର କରୁଛି, ମନରେ ଭାବୁଛି, ମନରେ ଚିନ୍ତା କରୁଛି, କଣ କହିବି? ଯେଉଁଠୁ କହିଲେ ସରିବାର ନାହିଁ। ଆପଣମାନଙ୍କ ନିକଟରେ ଆଜି କହିବା ପାଇଁ ଯାଉଛି ଏ ଦେବସ୍ନାନ ପୂର୍ଣ୍ଣମୀର କିଛି କଥା।
ଦିନେ ଗଣପତି ଭଟ୍ଟ ଆସିଥିଲେ ଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖିଲେ ଯେ ଜଗନ୍ନାଥଙ୍କର ହାତ ନାହିଁ, ଗୋଡ଼ ନାହିଁ, କିଛି ନାହିଁ, ଦାରୁ ବ୍ରହ୍ମ ମୂର୍ତ୍ତି। ଜଗନ୍ନାଥ ଭଟ୍ଟ କହିଲେ, ଇଏ କଣ ଠାକୁର, ଇଏ କଣ ପରମ ବ୍ରହ୍ମ? ସମସ୍ତେ କହୁଛନ୍ତି, କାଇଁ ମୋ ଠାକୁରକୁ ତ ମୁଁ କାଇଁ ଦେଖୁନି? ମୋ ଠାକୁର ତ ହାତ ଅଛି, ମୋ ଠାକୁରର ଗୋଡ଼ ଅଛି, ମୋ ଠାକୁରର ଶୁଣ୍ଢ ଅଛି, କାଇଁ ସେମିତି ବେଶ ତ ଏଇ ଠାକୁରଙ୍କ ପାଖରେ ନାହିଁ, ଇଏ ପୂର୍ଣ୍ଣ ବ୍ରହ୍ମ ନୁହନ୍ତି। ଏ କଥା କହି ମନ ଦୁଃଖରେ ଗଣପତି ଭଟ୍ଟ ଫେରିଲେ। ରାତି ସାରା ରହି କାନ୍ଦି ପଡ଼ିଥାନ୍ତି। ବଡ଼ ପଣ୍ଡାକୁ ସ୍ୱପ୍ନ ହେଲା ଯେ ପଣ୍ଡା ଭାଇ ସହିତ ଯାଇ ମୋର ଜଣେ ଭକ୍ତ ଅଛି, ସେ ରାତି ଯାକ ଅନିଦ୍ରା ହୋଇ ରହିଛି, ତେଣୁ ତମେ ତାକୁ ଶୀଘ୍ର ଆଣ, ସେ ଦର୍ଶନ କଲେ ସରିବ କାମ। ତେଣୁ ବଡ଼ ପଣ୍ଡା ଯାଇ ତାଙ୍କୁ ଆପତ୍ତି କରି କହି ଆଣିକି ଆସିଲା ଗଣପତି ଭଟ୍ଟଙ୍କୁ। ଭାଇ ବୋହୂ ଦେଢ଼ଶୁର କୂଅ ପାଖରେ ରହିଲେ ଏବଂ ଦର୍ଶନ କଲେ ଯେ ଜଗତର ନାଥ ଜଗନ୍ନାଥଙ୍କୁ, ଯେ ଗଜାନନ ବେଶ ହେଇଛନ୍ତି। କାହିଁକିନା ସେ ହେଉଛନ୍ତି ଗଣେଶଙ୍କର ଭକ୍ତ। ତେଣୁ ସିଏ ଗଣେଶଙ୍କର ଭକ୍ତ ହେଇଥିବାରୁ ଗଜାନନ ବେଶକୁ ଚାହୁଁଥିଲେ। ପ୍ରଭୁଙ୍କ ଯେତେବେଳେ ଗଜାନନ ବେଶ କହିଲା, ପ୍ରଭୁ ତ୍ରାହି ତ୍ରାହି ପ୍ରଭୁ। ଗଣପତି ଭଟ୍ଟ ଡାକିଲେ, କହିଲେ, ଏ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତୌ ନବଘନ ରୁଚିରୌ ସଂଯୁତୌ ଚାଗ୍ରଜେନ ଭଦ୍ରୟା ବାମ ଭାଗେ ରଥ ଚରଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନଂ ସାରମେକଂ ସଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଦ୍ରୁଭ୍ୟାଶୋଭିତ ଲାଙ୍ଗଳଂ ସଭୂଷଣଂ କାଦମ୍ବୈ ଚଞ୍ଚଳଂ ରତಂ ଡମ୍ବରୁ କୁଣ୍ଡଳಂ ଭୁଜବଳୌରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାମର ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ ଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ନାନାଭୂଷଣ ଭୂଷିତା ସୁମନସା ମାନନ୍ଦ କଲ୍ଲୋଳିନୀ ପୁଲେନ୍ଦିବର ନୀଳ ଲୋଳ ନୟନାಂ ଶ୍ରୀରାମକୃଷ୍ଣାନୁଜା ଭଗତାଭୀଷ୍ଟ ଫଳಂ ପ୍ରଦାନ ନିରତಂ ତ୍ରୈଲୋକ୍ୟ ସନମୋହିନୀ ଦେବୀ ଶ୍ରୀ ଭବ ଦୁଃଖ ଲାଭ ସମନି ଦେବୀ ସୁଭଦ୍ରଂ ଭଜେ। ଉଗ୍ରଂ ସୌମ୍ୟଂ ପ୍ରଶାନ୍ତଂ ମଣିମୟ ମୁକୁଟଂ କୋଟି ବାଳାର୍କ କାନ୍ତି ଯୋଗିନାଙ୍ଗୁଷ୍ଠ ମାତ୍ରାಂ ପୁରୁଷ ପ୍ରବରଂ ଆତ୍ମଚକ୍ରାଧିନାଥଂ ସଂସାରଂ ବଜ୍ରମଙ୍ଗଳି କୁଳଦୋଳନେ ପ୍ରାଣ ସଂହାର ଚକ୍ରଂ ବନ୍ଦେ ଧର୍ମ ନିଦର୍ଶନ ହରିମୁଖେ ପାପାତ୍ମ ଭୀତି ପ୍ରଦ। ଏ ଚତୁର୍ଧାମୂର୍ତ୍ତି ଜଗତର ନାଥ ଜଗନ୍ନାଥ ଏ ଠାକୁର ଆଜି ତ୍ରାହି ତ୍ରାହି ହେଇଗଲା। ଆଜି ଗଣପତି ଭଟ୍ଟ ଆଜି ଆପଣଙ୍କୁ ଦର୍ଶନ କଲା, ମୋ ଠାକୁରଙ୍କୁ ଦର୍ଶନ କଲି, ଆଉ ମୋର କିଛି ମାଗିବାର ନାହିଁ। ଆଜି ମନ ଇଚ୍ଛା ମୋର ପୂର୍ଣ୍ଣ ହେଇଗଲା। ଗଣପତି ଭଟ୍ଟ ଫେରିଲେ। ଆଜି ସେଇ ଦେବସ୍ନାନ ପୂର୍ଣ୍ଣମୀ ଚାଲିଛି। ତାର କାର୍ଯ୍ୟ ହଉଛି ପୂର୍ବ ଦିନ ଗୋଟିଏ ମଣ୍ଡପ ତିଆରି ହବ, ତାର ଚାରୋଟି ଦ୍ୱାର ରହିବ ଏବଂ ଚୂନରେ ଲିପା ହବ। ଏ ଜଗନ୍ନାଥଙ୍କର ସ୍ନାନ ପାଇଁ ରୂପା କଳସ ବା ସୁନା କଳସ ଦେହରେ ଇଏ ଜଳକୁ ଉଠିଆ ହବ। ଅଗ୍ନିଶର୍ମା ବ୍ରାହ୍ମଣ ଇଏ କୂଅରୁ ଜଳ କାଢିବେ ଏବଂ ଗୋଟି ଗୋଟି କରିଦେବେ। ଚାରୋଟି ଲାଇନରେ ସେ 108ଟି ଢାଳ ପାଣି ଥୁଆ। ପରଦିନ ପହଣ୍ଡି ହେଇସାରିବା ପରେ ଏ ଜଗତର ନାଥ ଜଗନ୍ନାଥଙ୍କୁ ସ୍ନାନ କରାଯିବ। ପୂର୍ବ ଦୃଶ୍ୟ ଫୁଲମାଳରେ ସୁସଜ୍ଜ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଗଜାନନ ବେଶକୁ ଧାରଣ କରି ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ସମସ୍ତେ ଦର୍ଶନ କରି ପୁଣ୍ୟ ଲାଭ କରିବେ ଏବଂ ଉଦ୍ଧାର ପାଇବେ। ଆଜି ସେ ସୁଯୋଗ ନାହିଁ। ଭଗବାନଙ୍କର ଆଜି କି ଭକ୍ତମାନଙ୍କ ପାଖରେ ଅଭିମାନ ଅଛି କି ଭକ୍ତମାନଙ୍କର କିଛି ଦୋଷ ତ୍ରୁଟି ଅଛି, ଆଜି ଯାଇକି ତାଙ୍କୁ ଦର୍ଶନ କରିବା ପାଇଁ ହେଇପାରୁନାହିଁ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ କରି କହୁଛି, ସମସ୍ତେ ସମସ୍ତ କାର୍ଯ୍ୟକୁ ଛାଡ଼ି ଭଗବାନଙ୍କ ପାଦରେ ମନକୁ ନିବେଶ କରନ୍ତୁ। ଜଗନ୍ନାଥଙ୍କର କୃପା ପ୍ରାପ୍ତି ହଉ, ଏ ଦେଶ ବଞ୍ଚୁ, ଦେଶ ରକ୍ଷା ହଉ। ଜୟ ଜଗନ୍ନାଥ।